ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ନ୍ୟୁ ଇନଫର୍ମେସନ୍ ନେଇକି ଆସିଛି, ଯେଉଁଟାକି 3 year integrated B.Ed M.Ed regarding। ତ ସବୁ ଡାଉଟ୍ସ ବା ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଯାହା ବି ଡାଉଟ୍ସ ରହିଛି, ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସବୁ କନଫ୍ୟୁଜନ୍ ଦୂର ହୋଇଯିବ। ତେବେ ଆସନ୍ତୁ ଦେଖିବା ଆଜିର ରହିଛି ଯେଉଁ ଇନଫର୍ମେସନ୍ଟି, 3 year integrated B.Ed M.Ed regarding ସବୁ ଡାଉଟ୍ସ ଆପଣଙ୍କର I Hope ମୁଁ କ୍ଲିୟର୍ ମଧ୍ୟ କରିନେବି। ତେବେ ଦେଖନ୍ତୁ, ଆସନ୍ତୁ ଦେଖିବା, ଯେଉଁଟାକି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ସବୁ ଡିଟେଲ୍ସ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ପ୍ରଥମ ଆପଣଙ୍କୁ ଦେଖେଇ ନେଉଛି କେଉଁ କେଉଁ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ରହିଛି କୋର୍ସଟି ଆଉ କେତୋଟି ଲେଖାଏଁ ଭ୍ୟାକେନ୍ସି ସିଟ୍ ଅଛି ଆଡ଼ମିସନ୍ ପାଇଁ, ଯେଉଁଟାକି 2026-27ର ନ୍ୟୁ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ପୁରା ଫୁଲି ଅପଡ଼େଟ୍ ରହିବ ଆଉ ଭିଡ଼ିଓ ଟିକେ ଲଙ୍ଗ୍ ହେବ, ତ ଆପଣମାନେ ଭିଡ଼ିଓଟି ଶେଷ ଶୁଣିବେ, ସବୁ ଡାଉଟ୍ କ୍ଲିୟର୍ ହୋଇଯିବ। ବହୁତ ବହୁତ ସାରା ପିଲାଙ୍କର କ୍ୟୁରିୟସ୍ ରହୁଛି ଯେ କେଉଁ ସବଜେକ୍ଟ ଥିଲେ ଆମେମାନେ ଇଲିଜିବଲ୍ ହୋଇପାରିବା ଆବେଦନ କରିବା ପାଇଁ ବା କେଉଁ କ'ଣ କ'ଣ କ୍ୱାଲିଫିକେସନ୍ ଆବଶ୍ୟକତା ରହିଛି, ତା ସହିତ କେମିତି କ'ଣ ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି, ଯେଉଁ ଆଡ଼ମିସନ୍ ରହୁଛି, କେତେ ମାର୍କ ଧରାଯାଉଛି, କେତେ ମାର୍କକୁ କେତେ ପରସେଣ୍ଟେଜରେ ନିଆଯାଉଛି। ଏତିକି ମାନେ ଧର 60% ଅଛି, 60% ହେଲେ ଆମେ କେତେ ମାର୍କ ଧରିବା, ସେମାନେ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହୁଛି, ପୁରା ଡିପଲି ଆପଣମାନଙ୍କୁ ମୁଁ ଦେଖେଇ ନେବି, ତା ସହିତ ବୁଝେଇ ନେବି କେମିତି ତା'ର ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି, ମାର୍କ 80% ଥିଲେ କେତେ ମାର୍କ ଧରାଯିବ, କେମିତି ତା'ର ସେ କନଭର୍ଟ କରାଯାଉଛି ମାର୍କ ଆଉ CGPA, ସବୁକିଛି ଆପଣଙ୍କର ଏଇ ରିଗାର୍ଡ଼ିଂ, ଏଇ କୋର୍ସ ରିଗାର୍ଡ଼ିଂ ଯାହା ବି ଡାଉଟ୍ସ ରହିଛି, ସବୁ କିଛି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କହି ରଖିବି। ପୁରା କହିପାରିବା ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଯାହା ବି ଇନଫର୍ମେସନ୍ ରହୁଛି, ସବୁ ଆପଣମାନଙ୍କୁ ମୁଁ ଦେଖେଇ ନେବି ମଧ୍ୟ। ଦେଖନ୍ତୁ, ରହିଛି ଏହି ଇନଷ୍ଟିଟ୍ୟୁସନ୍ ମାନଙ୍କରେ ରହିଛି, ଯେଉଁଟାକି ଆପଣ ଦେଖିପାରୁଥିବେ, ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି 50ଟି ସିଟ୍ ଅଛି, ରେଗୁଲାର ମୋଡ଼୍ ଅଛି। ସେଇଭଳି ସମ୍ବଲପୁର ବିଶ୍ୱବିଦ୍ୟାଳୟ ରହିଛି, ଯେଉଁଟାକି 50ଟି ରହିଛି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ 50ଟି ରହିଛି ମଧ୍ୟ। ଫକୀରମୋହନ ବିଶ୍ୱବିଦ୍ୟାଳୟ 50ଟି ରହିଛି। ଏସବୁଥିରେ ସେଲ୍ଫ ଫାଇନାନ୍ସ କୋର୍ସ ରହିଛି ବା ସେଲ୍ଫ ଫାଇନାନ୍ସ ରହିଛି, ଆଉ ସବୁଥିରେ ରେଗୁଲାର ମୋଡ଼୍ ମଧ୍ୟ ରହିଛି। ତେବେ ଆସନ୍ତୁ ଦେଖିବା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖି ନେଉଛି। ଦେଖନ୍ତୁ, ବହୁତ ସାରା ପିଲାଙ୍କ ଡାଉଟ୍ସ ହୁଏ, ପିଜିରେ କେତେ ମାର୍କ ଥିଲେ ଆମେମାନେ ଇଲିଜିବଲ୍ ହୋଇପାରିବା। ଦେଖନ୍ତୁ, ଏଇ ଯେଉଁ କୋର୍ସଟି ଅଛି, ଆଫ୍ଟର ପିଜି ବା ମାଷ୍ଟର ଡିଗ୍ରୀ କରିଥିବା ଯେଉଁମାନେ କରିଛନ୍ତି, ସେମାନେ ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ, ପିଜିରେ ଆପଣମାନେ ଯଦି ଦେଖନ୍ତୁ 55 ମାର୍କସ୍ ରଖିଛନ୍ତି ପିଜିରେ ବା ସରି, 55 ପରସେଣ୍ଟେଜ୍ ମାର୍କସ୍ ରଖିଛନ୍ତି ପିଜିରେ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ଆଉ ଡିଫରେଣ୍ଟ କ୍ୟାଟେଗୋରୀ ୱାଇଜ୍ ରହିଛି, ଯେଉଁଟାକି ଆପଣ 50% ମାର୍କସ୍ ରଖିଥିଲେ ମଧ୍ୟ ଆପଣ ଇଲିଜିବଲ୍ ହୋଇପାରିବେ, ଯେଉଁଟା ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ଆପଣମାନେ ଭଲସେ ବୁଝି ନିଅନ୍ତୁ। ଆଉ ପିଓରଲି ଆପଣମାନଙ୍କୁ ବୁଝେଇ ନେଉଛି, ଅନଲାଇନ୍ ହିଁ ଆବେଦନ ହେବ। There will be no offline mode for submission of CF। ତ ଏଠାରେ କୌଣସି ଅଫଲାଇନ୍ ମୋଡ଼୍ ନାହିଁ ସବମିସନ୍ ପାଇଁ। ତ ଆପଣମାନେ ଅନଲାଇନ୍ ହିଁ ଆବେଦନ କରିବେ, ଯେଉଁଟା ଆପଣମାନେ ସାମ୍ସ ଥ୍ରୋରେ ଆବେଦନ କରିପାରିବେ। ମୁଁ ଏହାର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଠିକ୍ ଅଛି। ଦେଖନ୍ତୁ, ଆବେଦନ ସମୟରେ ଦେଖନ୍ତୁ, ତାର ଫି ମଧ୍ୟ ରହିଛି, ଯେଉଁଟା ଆପଣମାନେ କ୍ଲିୟର ଦେଖିପାରୁଥିବେ। ଡିଫରେଣ୍ଟ କ୍ୟାଟେଗୋରୀ ୱାଇଜ୍ ତାର ରହିଛି, ଫି ରହିଛି, ଯେଉଁଟା ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, ଠିକ୍ ଅଛି। ତ ଦେଖନ୍ତୁ, ଏହି ରିଗାର୍ଡ଼ିଂ କିଛି ବି ଡାଉଟ୍ ଯଦି ହୁଏ, ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବା। ତେବେ ଆସନ୍ତୁ ଦେଖିବା ଏହାର ଆଉ କ'ଣ ସବୁ ଇନଫର୍ମେସନ୍ ରହିଛି, ଯେଉଁଟା ଆପଣମାନେ ମୁଁ ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇ ନେବି। ଦେଖନ୍ତୁ, ଏ କୋର୍ସର ଓଭରଭ୍ୟୁ ଦେଖନ୍ତୁ। The 3 year integrated B.Ed M.Ed course is designed to equip aspiring educators with advanced pedagogical skills, leadership qualities, and a deep understanding of educational research and practice. ତ ଦେଖନ୍ତୁ, ଏ କୋର୍ସ ରିଗାର୍ଡ଼ିଂ ଆପଣମାନଙ୍କୁ କ୍ଲିୟରଲି ବୁଝେଇ ନେଇଛି। କୋର୍ସ କରିବାର କ'ଣ ରହୁଛି ତାର ଓଭରଭ୍ୟୁ, ତାହା ମଧ୍ୟ ଆପଣମାନଙ୍କୁ ଦେଖେଇ ନେଇଛି। ତ ଦେଖନ୍ତୁ, ବହୁତ ସାରା ପିଲା ଡାଉଟ୍ସ ହୁଏ, ଯାହା ବି କିଛି ଡାଉଟ୍ସ ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଦେଖନ୍ତୁ, 3 year integrated B.Ed M.Edର eligible criteria ମଧ୍ୟ ମେନସନ୍ ଅଛି। ଦେଖନ୍ତୁ, a post degree in science or social sciences or humanities from recognized institution, minimum 50% marks or equivalent grade and 50% marks or equivalent grade ରହିଛି। ଡିଫରେଣ୍ଟ କ୍ୟାଟେଗୋରୀ ୱାଇଜ୍ ରହିଛି, ଯେଉଁଟା ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ତା ସହିତ ଯେଉଁଟା ଭେରି ଭେରି ଇମ୍ପୋର୍ଟାନ୍ସ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ଦେଖନ୍ତୁ, ସବଜେକ୍ଟସ୍ ଅନୁସାରେ ଦେଖନ୍ତୁ, ସବଜେକ୍ଟସ୍ ଲିଷ୍ଟ ଦେଖନ୍ତୁ। ସାଇନ୍ସ ଦେଖନ୍ତୁ, physics, chemistry, mathematics, botany, zoology, biotechnology, computer science and geography, life sciences, ଯେଉଁଟାକି ବଟାନି, ଲାଇଫ୍ ସାଇନ୍ସେସ୍, ଜୁଲୋଜି ମଧ୍ୟ ରହିଛି।
ବହୁତ ସମୟ ପିଲା ଡାଉଟ୍ସ ଏ ସବଜେକ୍ଟ ନେଇ ବହୁତ ପିଲା କନଫ୍ୟୁଜନ୍ ରୁହନ୍ତି ଯେ କେଉଁ କେଉଁ ସବଜେକ୍ଟ ଥିଲେ ଆପଣମାନେ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଆର୍ଟ୍ସର ଯେଉଁଟାକି ହ୍ୟୁମାନିଟିସ୍ ଆଣ୍ଡ ସୋସିଆଲ୍ ସାଇନ୍ସେସ୍ କହୁଛେ, ଓଡ଼ିଆ, English, Hindi, Sanskrit, history, geography, economics, Indian economy, political science, public landmark in Indian history, Indian geography, Indian polity ଆଉ ମ୍ୟାଥମେଟିକ୍ସ। ଏହିସବୁ ବିଷୟମାନଙ୍କରେ ଆପଣ ଯଦି ମାଷ୍ଟର ଡିଗ୍ରୀ କରୁଛନ୍ତି, ତାହେଲେ ଇଲିଜିବଲ୍ ହୋଇପାରିବେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିନୁ, ଦେଖନ୍ତୁ, there is no age limit for the said course. ଦେଖନ୍ତୁ, ଆପଣ ଦେଖିପାରୁଥିବେ କ୍ଲିୟରଲି, ଭଲସେ ବୁଝି ରଖନ୍ତୁ। ଏହାପରେ ଦେଖନ୍ତୁ, ସିଲେକ୍ସନ୍ ରୁଲ୍। ଦେଖନ୍ତୁ, the selection process for the said course will be done based on career marks. ଦେଖନ୍ତୁ, ଆପଣମାନଙ୍କୁ କ୍ଲିୟରଲି ବୁଝି ନେଉଛି, ଏ ଯେଉଁ ରହିଛି ସିଲେକ୍ସନ୍ ପ୍ରୋସେସ୍ ରହୁଛି, ତା'ର କାହା ଉପରେ ବେସ୍ କରୁଛି? ଦେଖନ୍ତୁ, କ୍ୟାରିୟର ମାର୍କସ୍ ଉପରେ ବେସ୍ କରୁଛି। ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଭିଡ଼ିଓରେ ମଧ୍ୟ କହିଥିଲି, ଯେଉଁଟାକି ଥିଲା ନୋ ଏକ୍ଜାମ୍, ତ ଆପଣମାନେ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ତ ଏଇ ଯେଉଁ ମାର୍କ ବେସିସ୍ ସିଲେକ୍ସନ୍ ଆପଣମାନଙ୍କୁ କହିଥିଲି, ଦେଖନ୍ତୁ, ଆପଣମାନେ କ୍ଲିୟର ଦେଖିପାରୁଥିବେ, the step to calculate career marks ଏଇ ଅନୁସାରେ କରିବ, ଯେଉଁଟାକି conversion of marks or CGPA to percentage, ଯେଉଁଟା ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ଏଇ ବେସିସ୍ରେ ଆପଣମାନେ ଡିଫରେଣ୍ଟ କ୍ୟାଟେଗୋରାଇଜ୍ ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ଯଦି ଏହାପରେ ଏହି ରିଗାର୍ଡ଼ିଂ କିଛି ବି ଡାଉଟ୍ସ ରହୁଛି, ତ ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଆଉ ମଧ୍ୟ ଏଇର ଫୁଲ୍ ଡିଟେଲ୍ସଟା ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇ ରଖିବି। ଠିକ୍ ଅଛି, ଏହାର ଆପଣ ସବୁ ଡିଟେଲ୍ସ ପାଇଯିବେ। ଆଉ ମଧ୍ୟ ଆପଣ ଦେଖିନେଉଛି, ଦେଖନ୍ତୁ, କନସିଡର ଅଫ୍ କ୍ୟାରିୟର ମାର୍କସ୍ କେମିତି କରାଯିବ। ଦେଖନ୍ତୁ, how to calculate career marks from total 100 marks. ଦେଖନ୍ତୁ, ଟେନ୍ଥରେ ଆପଣ କ୍ୟାରିୟର ମାର୍କସ୍ 10% ଧରାଯାଉଛି, ଯେଉଁଟା ଆପଣ ଦେଖିପାରୁଥିବେ। ଟୁଏଲ୍ଥ ଦେଖନ୍ତୁ, ଆପଣମାନେ 15 ମାର୍କସର କ୍ୟାରିୟର ମାର୍କସ୍ ଧରାଯାଉଛି। ଗ୍ରାଜୁଏସନ୍ ସେ 25 ଆଉ ପିଜି ହେଲା 50% ମାର୍କସ୍ ରହିଛି। ସେଇ ଅନୁସାରେ ଧରାଯିବ। ତ ଆପଣମାନଙ୍କୁ ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ସପୋଜ୍ ଆପଣ 50% ମାର୍କସ୍ ରଖିଛନ୍ତି, ଗୋଟେ ଟେନ୍ଥ ରଖିଛନ୍ତି, ତ ଆପଣମାନେ କାଲକୁଲେସନ୍ କ୍ୟାରିୟର ମାର୍କସ୍ ଦେଖନ୍ତୁ ଏଇଭଳି କରାଯିବ। ବହୁତ ପିଲା ଡାଉଟ୍ସ ହୁଏ, ମୋର 85 ଅଛନ୍ତି ନା ମୋର ଧର ଅଛି 90%, ତ କେମିତି କ'ଣ କ୍ୟାରିୟର ମାର୍କିଂ କରାଯିବ, ଯେଉଁଟାକି ଆପଣ ଚୁଜ୍ ହୋଇପାରିବେ ବା ଚଏସ୍ ଆପଣଙ୍କର ସିଲେକ୍ସନ୍ କରାଯିବ? ତ ଦେଖନ୍ତୁ, ଆପଣଙ୍କ ଟେନ୍ଥ ପାଖରୁ ପିଜି ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍ ସବୁକିଛି ଆପଣଙ୍କର ଦେଖିବା ପରେ ଆପଣ ଆବେଦନ କରୁଛନ୍ତି, ସବୁ ମାର୍କସ୍ ଦେବେ। ତାପରେ ଆପଣମାନଙ୍କୁ ସେ ମାର୍କସ୍ ଅନୁସାରେ ଆପଣ ଚୟନ କରାଯିବ। ଦେଖନ୍ତୁ, ଆପଣଙ୍କ ଏଇଭଳି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଟେନ୍ଥରେ 50% ମାର୍କସ୍ ଥିବ, ତାହେଲେ ଆପଣଙ୍କର କ୍ୟାରିୟର ମାର୍କସ୍ ଦେଖନ୍ତୁ କେମିତି ଧରାଯାଉଛି। ଦେଖନ୍ତୁ, 5 ମାର୍କ ବୋଲି ଧରାଯାଉଛି। ଦେଖନ୍ତୁ, ଆଉଟ୍ ଅଫ୍ 10 5 ମଧ୍ୟ ମେନସନ୍ ରହିଛି। ସେଭଳି ଟୁଏଲ୍ଥ ଧର ଆପଣ 66% ମାର୍କ ସିକ୍ୟୁର କରୁଛନ୍ତି, ତାହେଲେ ଆପଣ ଦେଖନ୍ତୁ, 66 into 15 by 100। ତ ଦେଖନ୍ତୁ, ଆପଣମାନେ ଅଲରେଡ଼ି ଦେଖିଲେ, ଦେଖନ୍ତୁ, ଏଇ ବେସିସ୍ ଦେଖନ୍ତୁ, 10, 15, 25, 50। ସେଇଭଳି ଗ୍ରାଜୁଏସନ୍ ଦେଖନ୍ତୁ, ଧର 70-80% ଅଛି, 70 into 25 divided by 100। ତ ଏଇଭଳି ଭାବରେ ଆପଣଙ୍କର କ୍ୟାରିୟର ମାର୍କ ସହିତ ଆପଣଙ୍କର ରହିଛି ଯେଉଁଟା ପ୍ରତ୍ୟେକ କୋର୍ସର, ଯେମିତି 10th, +2, +3, PG, ତ ଆପଣଙ୍କର ସେଇ ଅନୁସାରେ ଆପଣଙ୍କର କ୍ୟାରିୟର ମାର୍କ ମଧ୍ୟ ଚୟନ କରାଯିବ। ତାପରେ ଆପଣ ସିଲେକ୍ସନ୍ ହୋଇଯାଇପାରିବେ। ସେଇଭଳି ଭାବରେ ଦେଖନ୍ତୁ, ପିଜି ଦେଖନ୍ତୁ, ସପୋଜ୍ ଆପଣ 60% ଅଛି, ତ ପିଜି ଦେଖନ୍ତୁ, ଆପଣ ଜାଣିଛନ୍ତି, ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି, ପିଜି ଧରାଯାଉଛି 25% ବା କ୍ୟାରିୟର ମାର୍କ ଅନୁସାରେ ଧରାଯାଉଛି। ତ 60 into 50 by 100 equal 30। ଦେଖନ୍ତୁ, ଆପଣ ଦେଖିପାରୁଥିବେ, 30 ରହିଛି, ଆଉଟ୍ ଅଫ୍ 50ରୁ 30 ରହୁଛି। ଟୋଟାଲି କ୍ୟାରିୟର ମାର୍କସ୍ ହେଲା। ଦେଖନ୍ତୁ, ଏଇଭଳି କାଲକୁଲେସନ୍ କରାହେଉଛି। ପୁରା ଆପଣଙ୍କର ପୁରା ସବୁଯାକ ଆଡ଼୍ କରିନେବେ। ଆଡ଼୍ କରିବା ପରେ ଆପଣ ଦେଖନ୍ତୁ, ଟୋଟାଲି ଆପଣ 64.4 ରହିଲା, ଯେଉଁଟାକି ଆଉଟ୍ ଅଫ୍ 100। ତ ଏଇଭଳି ଏଇ ବେସିସ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ, ଯେଉଁଟା ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ବହୁତ ସମୟ ପିଲାଙ୍କ ଡାଉଟ୍ସ ରୁହେ ଯେ କେମିତି ଚୟନ କରାଯାଉଛି, ଯେ କେମିତି ସିଲେକ୍ସନ୍ କରାଯାଉଛି। ଧର ଅଛି ଟେନ୍ଥରେ ଅଛି 60% ପିଜିରେ ଅଛି 80%, ତାହେଲେ ଆପଣମାନଙ୍କୁ କେମିତି ଚୟନ କରାଯିବ? ତ ଏଇ ବେସିସ୍ରେ ଆପଣମାନଙ୍କୁ ଚୟନ କରାଯିବ। ଦେଖନ୍ତୁ, ଆପଣ ଯଦି ଏହି ରିଗାର୍ଡ଼ିଂ ଆପଣଙ୍କର ଆଉ କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କହିପାରିବେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ସାଙ୍କସନ୍ ସିଟ୍। ଦେଖନ୍ତୁ, ଆର୍ଟ୍ସ ଆଣ୍ଡ ସାଇନ୍ସ ଡିସିପ୍ଲିନ୍ ଦେଖନ୍ତୁ, କ୍ୟାଣ୍ଡିଡେଟ୍ 50:50। ଦେଖନ୍ତୁ, 50:50 ବେସିସ୍ରେ ଆପଣଙ୍କର କରାଯିବ, ଯେମିତି ଆର୍ଟ୍ସ ଆଉ ହାଫ୍ ସାଇନ୍ସ। ତ ଏଇ ବେସିସ୍ରେ ଆପଣମାନଙ୍କୁ ମଧ୍ୟ ସିଲେକ୍ସନ୍ କରାଯିବ। ଭଲସେ ବୁଝି ରଖନ୍ତୁ କେମିତି ସିଲେକ୍ସନ୍ କରାଯାଉଛି, କେଉଁ ସବଜେକ୍ଟ ଅନୁସାରେ। ଧର ସପୋଜ୍ ଆର୍ଟ୍ସ ଅଧିକ ପିଲା ହେବେ, ତ ସେମିତି କିଛି ନାହିଁ, ଯେଉଁଟା ଆପଣମାନେ କ୍ଲିୟର ଦେଖିପାରିବେ କି ବହୁତ ସମୟ ପିଲା ଡାଉଟ୍ସ ହୁଏ ଯେ ସାଇନ୍ସ ସିଟ୍ ଅଧିକ ଥିବ। ସେମିତି କିଛି ଏଇଠି ମଧ୍ୟ ମେନସନ୍ ଅଛି, ଯେଉଁଟା ଆପଣ ଦେଖିପାରୁଥିବେ, arts and science discipline candidates on 50:50 ବେସିସ୍ରେ ସିଲେକ୍ସନ୍ କରାଯିବ, ଯେଉଁଟା ଆପଣ ଦେଖିଥିବେ ସମାନ ସମାନ, ଇକ୍ୱାଲ୍ ମଧ୍ୟ କହିପାରିବା। ଠିକ୍ ଅଛି, ବହୁତ ସବୁ ପିଲାଙ୍କ ଡାଉଟ୍ ଏସବୁ ରହିଥାଏ, ଯାହାଦ୍ୱାରା ଆପଣଙ୍କର ସବୁବେଳେ କନଫ୍ୟୁଜନ୍ ରହିଯାଉଛି। ତ ଆପଣ ଦେଖିପାରୁଥିବେ ଟୋଟାଲି।
ତ ଦେଖନ୍ତୁ, ଆବେଦନ ସମୟରେ ବା ଡକୁମେଣ୍ଟ ସବମିଟ୍ ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକ ରହିଛି। ଦେଖନ୍ତୁ, ଯେତେବେଳେ ଆପଣ ଆଡ଼ମିସନ୍ କରୁଛନ୍ତି, ଏଥିରେ ସବୁ ଡିଟେଲ୍ସ ଆପଣ ରହିଛି, ଯେଉଁଟାକି ମୋ ଡେସ୍କ୍ରିପସନ୍ ପାଇଯିବେ। ସବୁ ଡିଟେଲ୍ସ ଆପଣମାନେ କ'ଣ କ'ଣ ଡକୁମେଣ୍ଟସ୍ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଆଟାଚ୍ କରିବେ, ଏଭ୍ରିଥିଙ୍ଗ ଆପଣ ପାଇଯିବେ। ଠିକ୍ ଅଛି। ଯଦି ବହୁତ ବଡ଼ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ତ ଆପଣମାନଙ୍କୁ ତ ମୁଁ ସର୍ଟଲି ଦେଖେଇ ନେଉଛି। ଆଉ ମଧ୍ୟ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଅଛି। ଦେଖନ୍ତୁ, ବହୁତ ସମୟ ପିଲାଙ୍କର CLC ନେଇ ବା ULC ନେଇକି ବହୁତ ପିଲାଙ୍କ କନଫ୍ୟୁଜନ୍ ଥାଏ। CLC ଗୋଟେ college leaving conduct କହୁଛେ, ସାର୍ଟିଫିକେଟ୍ସ କହୁଛେ ବା କଲେଜ ଲିଭିଂ ସାର୍ଟିଫିକେଟ୍ସ କହୁଛେ, ଯେଉଁଟା ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ବହୁତ ସମୟ ଡାଉଟ୍ସ ହୁଏ ଆଡ଼ମିସନ୍ ରିଗାର୍ଡ଼ିଂ। ତ ଯେଉଁଟା ଆପଣମାନେ ଦେଖିପାରୁଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ଦେଖନ୍ତୁ, ଏଇଟା ମଧ୍ୟ ରହିଛି ବହୁତ ବହୁତ ବଡ଼ ଇନଫର୍ମେସନ୍ଟି। ଦେଖନ୍ତୁ, ଓରିଜିନାଲ୍ CLC ଦେଖନ୍ତୁ, ୱିଥ୍ ଆନ୍ ଅଣ୍ଡରଟେକିଂ, ଯେଉଁଟା applicable for first and second hand only. However, if the application fail to produce the CLC after the 15 days period, their admission will be cancelled ମଧ୍ୟ ମେନସନ୍ ଅଛି, ଯେଉଁଟା ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ଏହାପରେ ମଧ୍ୟ ମେନସନ୍ ଦେଖନ୍ତୁ, ଯେଉଁଟାକି ଅଛି, higher education institutions will refund the entire admission fees excluding 500 as processing fees. ଏଇଟା ମଧ୍ୟ ଏକ୍ସକ୍ଲୁଡ଼ କରାଯାଉଛି, ଇନକ୍ଲୁଡ଼ କରାଯାଉନି, ଯେଉଁଟାକି ସେଟା ଛାଡ଼ିକି ଆମର ରିଫଣ୍ଡ କଥା ମଧ୍ୟ ମେନସନ୍ ରହିଛି, ଯେଉଁଟାକି ଟୁ those students ସେମାନେ ଦିଆଯିବ, ଯେଉଁଟା ଆପଣମାନେ ଦେଖିପାରୁଥିବେ, ଆଫ୍ଟର the ଦେଖିପାରୁଥିବେ, ଯେଉଁଟା ଆପଣମାନେ କ୍ଲିୟରଲି ବୁଝିପାରୁଥିବେ। ଯଦି ଏହାପରେ ଏହି ରିଗାର୍ଡ଼ିଂ ଆଉ କିଛି ଡାଉଟ୍ସ ହୁଏ, ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ଭଲସେ ଦେଖିନିଅନ୍ତୁ, ଏହାକୁ ନେଇ ବହୁତ ସମୟ କନଫ୍ୟୁଜନ୍ ରହିଥାଏ ଫ୍ରିଜ୍ ଆଉ ସ୍ଲାଇଡ୍ ଅପସନ୍ ନେଇକି। ଦେଖନ୍ତୁ, if an applicant is satisfied with the allotted higher institution, he or she can choose this option. After selecting the freeze option, applicants who sorry sorry applicants have to pay the admission fees for that seat allocated. ଦେଖନ୍ତୁ, ଆପଣ ଦେଖିପାରୁଥିବେ, the applicants who will choose the freeze option can download the intimation letter and have to visit the selected higher institution, complete the admission formalities. ତ ଦେଖନ୍ତୁ, ମାନେ ଫ୍ରିଜ୍ ଅପସନ୍ କରୁଛନ୍ତି, ଚୁଜ୍ କରୁଛନ୍ତି, ସେମାନେ ସମସ୍ତେ ଆଡ଼ମିସନ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣ ପୁରା ଫିକ୍ସ ହେଇଗଲେ, ତା ମାନେ ହେଲା ଆପଣ ସେ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ କରିନେବେ। ଠିକ୍ ଅଛି, ଯେଉଁଟାକି ଇଣ୍ଟରେଷ୍ଟ ଲେଟର୍ ଆସିଯାଇଥିବ। ସେଇଭଳି ସ୍ଲାଇଡ୍ ଦେଖନ୍ତୁ, if an applicant has accepted the allotted seat but also wants to better other institution, ଯେଉଁଟାକି his or her higher preference, so sorry, she or he can choose the option. After selecting the slide option, applicants have to pay the admission fees for that seat allocated. ଠିକ୍ ଅଛି। The required fees will be shown on the screen and she or he has to pay the fees in only, ଯେଉଁଟାକି ଆପଣ ଅନଲାଇନ୍ ମୋଡ଼ରେ ହିଁ ଆବେଦନ କରିବେ। ଠିକ୍ ଅଛି, ଭଲସେ ବୁଝି ରଖନ୍ତୁ। ଏଇ ଅନୁସାରେ ଆପଣମାନେ ଆବେଦନ କରିପାରିବେ। ଏହାର ପ୍ରୋସେସ୍ ଏଇଟା ରହିଛି। ଯଦି ଏହାପରେ ଏହି ରିଗାର୍ଡ଼ିଂ କିଛି ବି ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ନିହାତି ସେୟାର କରିବେ। ଦେଖନ୍ତୁ, ଏଇଟା ବହୁତ ମାନେ ଭେରି ଭେରି ଇମ୍ପୋର୍ଟାନ୍ସ ଇନଫର୍ମେସନ୍ଟି, ତ ନିହାତି ସେୟାର କରିବା ଦ୍ୱାରା ଯାହାଦ୍ୱାରା ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଇଜିଲି। ଆଉ ଯଦି ବି କିଛି ଡାଉଟ୍ସ ରହୁଛି, ଆପଣମାନେ କମେଣ୍ଟ ବକ୍ସ କହିପାରିବେ। ଏହା ଡେସ୍କ୍ରିପସନ୍ ଦେଇଦେବି ସବୁ ଡିଟେଲ୍ସ, ଆପଣ ସେଠାରେ ପାଇ ମଧ୍ୟ ପାରିବେ।